ୟୁଟ୍ୟୁବ୍ ପାଗଳ ହେଇଯାଇଛି। ୟୁଟ୍ୟୁବ୍ ନାହିଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଦେଉଛି, ନାହିଁ ଷ୍ଟ୍ରାଇକ୍ ଦେଉଛି। ବିନା ଷ୍ଟ୍ରାଇକ୍ରେ ହିଁ ଯାହାକି ୟୁଟ୍ୟୁବ୍ ଚ୍ୟାନେଲକୁ ଯାହାକି ଟର୍ମିନେଟ୍ କରିଦେଉଛି ବା ଡିଲିଟ୍ କରିଦେଉଛି। ଏହି ପଲିସିରେ ୟୁଟ୍ୟୁବ୍ ନୂଆ ରୁଲ୍ ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଶୁଣିଛନ୍ତି, ଆଗରୁ ଯେତେବେଳେ ୟୁଟ୍ୟୁବ୍ ଡିଲିଟ୍ କରୁଥିଲା ଚ୍ୟାନେଲ୍ ଗୁଡ଼ିକ, ଫାର୍ଷ୍ଟରେ ଆପଣମାନଙ୍କୁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଦେଉଥିଲା। ଆପଣମାନେ ଯଦି ସମାନ ଭୁଲ ଯଦି ଚାରିଥର ଯଦି କରିଦିଅନ୍ତି, ତାପରେ ହିଁ ଆପଣଙ୍କ ଚ୍ୟାନେଲକୁ ଯାହାକି ଟର୍ମିନେଟ୍ କରୁଥିଲା। ୟୁଟ୍ୟୁବ୍ ଡାଇରେକ୍ଟ ହିଁ ଯାହାକି ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲିଟ୍ କରିଦେଉଛି। ନାହିଁ ଷ୍ଟ୍ରାଇକ୍ ଦେଉଛି, ନାହିଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଦେଉଛି, କିଛି ବି ଯାହାକି ଷ୍ଟ୍ରାଇକ୍ ମଧ୍ୟ ଦେଉନାହିଁ। ହେଲେ କିନ୍ତୁ ଡାଇରେକ୍ଟ ହିଁ ଯାହାକି ଚ୍ୟାନେଲକୁ ଡିଲିଟ୍ କରିଦେଉଛି। 2025ରେ ନୂଆ ନୂଆ ପଲିସି ଆଡ଼୍ ହେବା ଦ୍ୱାରା ଯାହାକି ୟୁଟ୍ୟୁବ୍ ଚ୍ୟାନେଲରେ ଯାହାକି ବହୁତ ପ୍ରେସର୍ ଆସିଯାଉଛି। ଯେତେ ବି ନୂଆ ନୂଆ କ୍ରିଏଟରମାନେ ଆସୁଛନ୍ତି, ସେମାନଙ୍କ ଲାଇଫ୍ ତ ପୁରା ବର୍ବାଦ ହେବାକୁ ଯାଉଛି। ଯେଉଁମାନେ କି ଏଆଇ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି ବା ଅନ୍ୟ ଲୋକଙ୍କ ଭିଡ଼ିଓକୁ ଯାହାକି କପି କରିକି ତାଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ସେମାନଙ୍କ ଲାଇଫ୍ ତ ଯାହାକି ବର୍ବାଦ ହେବା ହିଁ ଯାଉଛି। କାହିଁକି ନା କି ସେ ଚ୍ୟାନେଲ୍ ଗୁଡ଼ିକ ଯାହାକି ୟୁଟ୍ୟୁବ୍ ଯେତେବେଳେ ଚେକ୍ କରିବ, ସେ ଚ୍ୟାନେଲଟି କପି ପେଷ୍ଟ ଚ୍ୟାନେଲ୍ ବା ଏଆଇ ରିଲେଟେଡ଼୍ ଚ୍ୟାନେଲ୍, ସେ ଚ୍ୟାନେଲକୁ ଯାହାକି ଡିଲିଟ୍ କରିଦେବ। ଆପଣମାନେ ତ ଶୁଣୁଛନ୍ତି, ଯାହାକି ନାହିଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଦେଉଛି, ନାହିଁ ଷ୍ଟ୍ରାଇକ୍ ଦେଉଛି, କିଛି ବି ଦେଉନାହିଁ। ହେଲେ ଡାଇରେକ୍ଟ ହେଇ ଯାହାକି ଚ୍ୟାନେଲଟିକୁ ଉଡ଼େଇ ଦେଉଛି, ମାନେ କି ଡିଲିଟ୍ କରିଦେଉଛି। ଆପଣମାନେ ଆପଣଙ୍କ ଚ୍ୟାନେଲକୁ ଯଦି ବଞ୍ଚାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ ପଲିସି ବିଷୟରେ ଭଲ ଭାବରେ ଜାଣନ୍ତୁ। ନହେଲେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଉଡ଼ିଯିବ ବା ଟର୍ମିନେଟ୍ ହେଇଯିବ। ଆପଣଙ୍କ ଚ୍ୟାନେଲକୁ ନାହିଁ ଷ୍ଟ୍ରାଇକ୍ ଦେବ, ନାହିଁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଦେବ, ଡାଇରେକ୍ଟ ହେଇ ଯାଇକି ଚ୍ୟାନେଲକୁ ଟର୍ମିନେଟ୍ କରିଦେବ। ଆପଣ ଯଦି ପାରୁଛନ୍ତି, ତାହେଲେ ଆପଣଙ୍କର ରିଏଲ୍ ଭିଡ଼ିଓ ହିଁ ବନାନ୍ତୁ ବା ଅରିଜିନାଲ୍ କଣ୍ଟେଣ୍ଟ ଆପଣମାନେ ଆଣିକି ଆସନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲରେ ଯାହାକି ଷ୍ଟ୍ରାଇକ୍ ମଧ୍ୟ ପଡ଼ିବ ନାହିଁ କି ଆପଣଙ୍କର ଚ୍ୟାନେଲ୍ ମଧ୍ୟ ଉଡ଼ିବ ନାହିଁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ମୋ ପରିଚୟଟି କହିଦେଉଛି। ମୋ ନାମ ହେଉଛି କାନୁ ମାଝୀ। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରୁହେ ଏବଂ ଆପଣମାନଙ୍କ ପାଇଁ ମୁଁ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ବନେଇକି ଆଣିଥାଏ ବା ଆପଣମାନେ କେମିତି ଏହି ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ ୟୁଟ୍ୟୁବ୍ ବିଷୟରେ ଏ ଟୁ ଜେଡ଼୍ ଯାହାକି ଶିଖିପାରିବେ, ଯାହାକି ମୁଁ ଆପଣମାନଙ୍କୁ ଶିଖାଇ ମଧ୍ୟ ଆସୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Let's start now. ଆପଣଙ୍କ ଚ୍ୟାନେଲଟି ଯେତେବେଳେ ଡିଲିଟ୍ ହେଇଯାଉଛି, ଆପଣଙ୍କୁ ଅପିଲ୍ କରିବାର ଅପସନ୍ଟି ମିଳୁଛି ବା ଆପଣମାନଙ୍କୁ 7ରୁ 8 ଦିନ ଯାହାକି ବା ମାସେ ପର୍ଯ୍ୟନ୍ତ ଯାହାକି ଅପିଲ୍ କରିବାର ଅପସନ୍ଟି ମିଳୁଥିଲା। ଏବେ କିନ୍ତୁ ଆପଣଙ୍କୁ ଯାହାକି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯାହାକି ଅପିଲ୍ କରିବାର ଅପସନ୍ଟି ମିଳିବ ବା ଆପଣମାନେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଅପିଲ୍ କରିବେ ବା ଆପଣଙ୍କର ଡାଟାକୁ ଯାହାକି ୟୁଟ୍ୟୁବ୍ ଭଲ ଭାବରେ ଚେକ୍ କରିବ। ଆଗରୁ ତ ଆପଣମାନଙ୍କୁ 15 ଦିନ ବା ମାସେ ପର୍ଯ୍ୟନ୍ତ ଯାହାକି ଏହି ଅପସନ୍ଟି ମିଳୁଥିଲା, ଅପିଲ୍ କରିବାର ଅପସନ୍ଟି। ଆପଣମାନଙ୍କ ଚ୍ୟାନେଲଟି ଯେତେବେଳେ ଆପଣମାନେ ଅପିଲ୍ କରିଥିଲେ, ଗୋଟିଏ ସପ୍ତାହ ବା 15 ଦିନ ମଧ୍ୟରେ ଆପଣଙ୍କୁ ଆନ୍ସର୍ ଦେଇ ଦେଉଥିଲା କି ଆପଣଙ୍କ ଚ୍ୟାନେଲଟି ଠିକ୍ ଅଛି ନା ଠିକ୍ ନାହିଁ। ଆପଣଙ୍କ ଚ୍ୟାନେଲ ଯଦି ଠିକ୍ ଯଦି ଥିଲା, ତାହେଲେ ତ ଆପଣଙ୍କୁ ଯାହାକି ଫେରାଇ ଦେଉଥିଲା ୟୁଟ୍ୟୁବ୍। ହେଲେ ଆପଣଙ୍କ ଚ୍ୟାନେଲ ଯଦି ଠିକ୍ ଯଦି ନାହିଁ, ତାହେଲେ ତ ଆପଣଙ୍କ ଚ୍ୟାନେଲକୁ ଯାହାକି ପରମାନେଣ୍ଟଲି ଯାହାକି ଡିଲିଟ୍ କରିଦେଉଥିଲା। ହେଲେ କିନ୍ତୁ ଆପଣଙ୍କ ଚ୍ୟାନେଲଟି ଏବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯାହାକି ରହିବ। ଏହା ଗୋଟିଏ ମଧ୍ୟ ଯାହାକି ଆଶା ରହିଥିବ କି ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲଟି ଆସିବାର ଯାହାକି ଚାନ୍ସ ମଧ୍ୟ ରହିଥିବ। ଆପଣମାନେ ଭାବୁଥିବେ କି ଏହି ରୁଲ୍ଟି କାହିଁକି ଆଡ଼୍ ହେଇଛି। ଆପଣମାନେ ଏହା ମଧ୍ୟ ଭାବୁଥିବେ, କାହିଁକି ନା କି ୟୁଟ୍ୟୁବ୍ ପାଖରେ ଯାହାକି ବହୁତ ସମୟ ନାହିଁ, ସେଥିପାଇଁ ଏହି ରୁଲ୍ଟି ଆଡ଼୍ କରିଛି। କାହିଁକି ନା କି ୟୁଟ୍ୟୁବକୁ ମଧ୍ୟ ଯାହାକି ବହୁତ ସମୟ ମିଳିଯିବ ଯାହାକି ଆପଣଙ୍କ ଚ୍ୟାନେଲକୁ ଚେକ୍ କରିବାକୁ। କାହିଁକି ନା କି ଏବେ ତ ଯାହାକି ରିସେଣ୍ଟଲି ବହୁତ ଗୁଡ଼ିଏ ଯାହାକି ଚ୍ୟାନେଲ୍ ଗୁଡ଼ିକ ଯାହାକି ଡିଲିଟ୍ ହେଉଛି। ଏତେ ଚ୍ୟାନେଲକୁ ଚେକ୍ କରିବାକୁ ଯାହାକି ତାକୁ ସମୟ ହିଁ ମିଳୁନାହିଁ ବା ତାଙ୍କୁ ଯେତେବେଳେ ଗୋଟେ ବର୍ଷ ଯାହାକି ସମୟ ଯେତେବେଳେ ମିଳିଯିବ, ସେ ଭଲ ଭାବରେ ଯାହାକି ଚେକ୍ କରିକି ଆପଣଙ୍କ ଚ୍ୟାନେଲ୍ ଯଦି ଠିକ୍ ଅଛି, ତାହେଲେ ଆପଣଙ୍କୁ ଯାହାକି ଫେରାଇ ଦେବ ଏବଂ ଆପଣଙ୍କ ଚ୍ୟାନେଲ୍ ଯଦି ଠିକ୍ ଯଦି ନାହିଁ, ତାହେଲେ ତ ସେ ଯାହାକି ପରମାନେଣ୍ଟଲି ଯାହାକି ଡିଲିଟ୍ କରିଦେବ। ଆପଣମାନେ ତ ଏହି ଭିଡ଼ିଓରେ ଜାଣିପାରିଲେ କି କ'ଣ ଯାହାକି ରୁଲ୍ଟି ଆଡ଼୍ ହେଇଛି। ଆପଣମାନେ ଭଲ ଭାବରେ ଜାଣିପାରିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।